ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଗୁଡ଼ିଏ ସବୁବେଳେ ଆମେ ବହୁତ ଭଲରେ ଅଛୁ। ମୁଁ ଆଜି ବନାଉଛି ଚାଉମିନ। ତ ଏଠି ପରିବା କୋବି, କ୍ୟାପ୍ସିକମ୍, ଆଉ କିଛି ନଥିଲା, ଯାହା ପରିବା ଥିଲା। ଆଉ ଏଠି ଆମର ଚାଉମିନ ସିଝେଇକି ରଖିଛି। ବର୍ତ୍ତମାନ ମୁଁ ଚାଉମିନ ଅଲରେଡ଼ି ବନେଇ ସାରିଲାଣି, ଠିକ୍ ଅଛି। ତ ଏଥିରେ ବେଶୀ ମସଲା ମସଲି ନାହିଁ, କେବଳ ପରିବା ଯାହା ପଡ଼ିଛି। ଦେଖ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଠିକ୍ ଅଛି, ଆକୁ ମୁଁ ଘୋଡ଼େଇ ଦେଉଛି। ସାଙ୍ଗମାନେ, ସକାଳୁ ଦେହ ଟିକେ ଭଲ ଲାଗୁନି, ପେଟ କ'ଣ ହେଉଛି। ଚାଉମିନ ବନେଇ ସାରିଛି। ଏଠି ଦେଖିପାରୁଥିବେ, କଖାରୁ ମୁଁ କାଟୁଛି। ଆଜି ଖଟା ମିଠା କଖାରୁ କରିବୁ। ଆଉ ମୁଁ ତ କାଟି ସାରିଲାଣି। ଦେଖିପାରୁଥିବେ କେଉଁଠି ବସିକି କାଟୁଛି। ଆମ ଆକ୍ଚୁଆଲି ଗୋଟିଏ ରୁମ୍, ତ ଜାଗା ବହୁତ ସର୍ଟେଜ୍। ଏଠି ଗଡ଼ରେଜ୍ ପାଖରେ ଏଠି ବସିକି, ବେସିନ୍ ଏଇଟା ତଳେ ବସିକି ଏଠି କାଟୁଛି। କ'ଣ କରିବା ଆଉ, ସିଆଡ଼େ କାଟିଲେ କ'ଣ କି ଏ ଧଳା ମାର୍ବଲ ନା, ତ ଅସନା ହେଇଯାଉଛି। ଏଠି ମାନେ କାଟିଲେ ତ ଯଦି ଟିକେ ସେ ଦାଗ ଫାଗ ହେଲା, ତ ଆରାମସେ ପୋଛି ହେଇଯାଉଛି। ତ ସେଇଥିପାଇଁ ଏଇଠି ବସିକି କାଟୁଛି। ତ ସେଇଆ ହେଉଛି କଥା। ଆଉ ସକାଳୁ ପାଇଁ ମୋ ପେଟଟା ଟିକେ ଭଲ ଲାଗୁନି। ଆଉ କ'ଣ କରିବା, ସେଟା ତ ମୋତେ କିଛି ଭଲ ଲାଗୁନି। ସକାଳୁ ଚାହା ଉଠିକି କରିକି ପିଇଲି, ଆପଣମାନଙ୍କୁ ଦେଖେଇ ପାଇଲିନି, କାହିଁକିନା ମୋ ପେଟ ସେତେବେଳେ ବହୁତ କାଟୁଥିଲା, ମୋତେ କିଛି ଭଲ ଲାଗୁନଥିଲା। ଟିକେ ଗରମ ଚାହା ପିଇବାରୁ ଏବେ ଟିକେ ଭଲ ଲାଗୁଛି। କାମ ଦାମ କଲି। ଆଉ ଚାଲନ୍ତୁ, ୟାକୁ କାଟିଦେଇ ଟିକେ ତରକାରୀ ବନେଇଦେବି, କାହିଁକିନା ବାବାଜୀ କହୁଛନ୍ତି ଜଲ୍ଦି ଯିବେ ବୋଲି। ତ ଜଲ୍ଦି ଗଲେ ବି ରୋଷେଇ କଲେ ତ ନେଇକି ଯିବେ ନା, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାଟିଦିଏ, ଠିକ୍ ଅଛି। ଭଲ ହେଇଛି, କିନ୍ତୁ ତ ରାଗ ପଡ଼ୁନି, ଆଉ ମସଲା ବି ବେଶୀ ପକେଇନି। ଆଉ ତୋ ବାବାକୁ ସଜ କରୁଛୁ ବୋଲି ଛାଡ଼ୁନୁ, ଅଫିସ ଯିବେ ବାବା। ଇଏ କି ହେଇଗଲା, ହେଇଗଲା, ହେଇଗଲା। ହଁ, ପୁରା ହିଡ। ଆଉ ପଛପଟ କୁଣ୍ଡିଆ ହେଇନି ମା। ହଁ, ହେଇଗଲା, ହେଇଗଲା। ସାଙ୍ଗମାନେ, ଅଲରେଡ଼ି ତ ଟାଇମ୍ ଦେଖିପାରୁଥିବେ, ଦେଖିପାରୁଛନ୍ତି, ଆସି 12:30 ହେଲାଣି। ତା ବାବା ଅଲରେଡ଼ି ଅଫିସ୍ ପଳେଇଲେଣି। ମୋର ରୋଷେଇବାସ ସରିକି ମୁଁ ଝିଅକୁ ଗାଧେଇକି ଏବେ ଆଣିକି ବସେଇଲି। ତ ତାକୁ ଯାଉଛି କଳା ପାଉଡ଼ର ଲଗେଇଦେବି। ସେ କଳା ପାଉଡ଼ର ଧରି ଦେଇଛି ଅଲରେଡ଼ି। କଳା ପାଉଡ଼ର ଲଗେଇ ସାରିଲା ପରେ 1 ବାଜିଲେ ଖାଇବା। ଟିକେ ଲୁଗାପଟା ସଫା କରିଛି, ତାକୁ ଯିବି ଶୁଖେଇବି। ଦେହ ଖରାପ ଥିଲେ ବି ଘରର କାମ ପଡ଼ିକି ରହିଲେ ଭଲ ଲାଗେନି, ତ କରିବାକୁ ପଡ଼େ। ଯିଏ ସ୍ତ୍ରୀ ଲୋକ ହାଉସ୍ ୱାଇଫ୍ ହେଇଥିବେ, ସବୁ କାମ କରୁଥିବେ ନା, ସେ ନିହାତି ଭାବରେ ଜାଣିଥିବେ, କିଏ କହିଲେ କେତେ, ବୋଇଲେ କେତେ। ତ ମୁଁ ଯାଉଛି କପଡ଼ା ଶୁଖେଇକି ଛାତ ଉପରେ କଳା ପାଉଡ଼ର ଲଗେଇ ଦେଇକି ବସେଇ ଦେଇକି ଯିବି। ଛାତ ଉପରେ ଲୁଗାପଟା ଶୁଖେଇକି ଆସିଲେ ତାପରେ ଝିଅକୁ ଖାଇବାକୁ ଦେବି, ମୁଁ ବି ଖାଇବି। ତ ଠିକ୍ ଅଛି, ଏମିତି ସାଥିରେ ରହିଥାନ୍ତୁ, ଦେଖନ୍ତୁ କ'ଣ ହେଉଛି। ମନେ ମନେ ପାଉଡ଼ର ଲଗେଇ ସାରିଲାଣି। ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ଭାତ, ଆଉ ଇଏ ହେଉଛି କଖାରୁର ଚଟପଟା ସବଜି, ଖଟା ମିଠା, ଆଉ ଇଏ ହେଉଛି ଡାଲମା, ବୁଝିପାରିଲେ? ଏଇଥିରେ ମୋ ଝିଅ ଖାଇଥିଲା, ମୁଁ ଖାଇଦେବା। ଆଜି ଖାଇବା ହେଉଛି ଏଇଆ। ଏଥିରେ ମୋ ଝିଅ ଖାଇଥିଲା, ତ ମୁଁ ସେଇଥିରେ ଆଣିକି ବର୍ତ୍ତମାନ ଖାଇଦେବା।
ଆଜି କେବଳ କଖାରୁ ଆଉ ଆଳୁ ପକେଇକି ଡାଲମା ଆଉ କଖାରୁର ଚଟପଟା ସବଜି ଆଉ ଭାତ ଆଉ ଟିକେ କୋଳି ଆଚାର ଆଣିଛି। ଠିକ୍ ଠାକ୍ ଅଛି। ଆଜି ହେଉଛି ଶନିବାର। ସେମିତି କିଛି ନାହିଁ ମୁଁ ଆଇଁଷ ଖାଏନି ବୋଲି, ବାସ୍ କରିନୁ ଏମିତି। ତ ଠିକ୍ ଅଛି, ମୁଁ ଖାଇସାରେ। ଅଲରେଡ଼ି 1:30 ହେଇଗଲାଣି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉଠିଗଲାଣି, ମୋ ଝିଅ ଶୋଇକି ଉଠିଗଲାଣି। ମୁଁ ଶୋଇନି, ଟିକେ କାମ ଥିଲା ତ କାମ କରୁଥିଲି। ଆଉ ଅଲରେଡ଼ି ହେଇଗଲାଣି 4:15। ତ ଖାଇବା ଆଜି ଯାହା ହେଇଥିଲା ଠିକ୍ ଠାକ୍ ଥିଲା ଖାଇବା। ଆଉ ଟିକେ ରେଷ୍ଟ କରି ସାରିଲାଣୁ। ତ ମୁଁ କ'ଣ କାମ କରୁଥିଲି ଆପଣଙ୍କୁ ଦେଖୁଛି। ଆପଣ ଯେଉଁମାନେ ପୁରୁଣା ସବସ୍କ୍ରାଇବର ମୋର ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ ଜାଣିଥିବେ କି ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି। ତ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ହେଉଛି ଖଡ଼ିରତ୍ନ ପଞ୍ଜିକା ହେଲା 2025-26। ୟାର ଅନବକ୍ସିଂ ଯେତେବେଳେ ମୁଁ କରିଥିଲି, ଆପଣ ଭିଡ଼ିଓ ଦେଖିଥିବେ ନିହାତି ଭାବରେ। ତ ଏଇଥିରୁ ମୁଁ କିଛି ମାନେ ନୂଆ ଆଗାମୀ ଲକ୍ଷ୍ମୀ ପୂଜାରେ ତାର ଭିଡ଼ିଓ ପକେଇଛି। ଠିକ୍ ଅଛି, ତାର ଭିଡ଼ିଓ କ୍ରିଏଟ୍ କରୁଥିଲି, ତ ପକେଇବି କାଲି ସାୟଦ ପକେଇବି, ନହେଲେ ଆଜି ରାତିରେ I think ପକେଇଦେବି। ତା ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେଉଛି, ଯେଉଁମାନେ ଚାହିଁବେ ସେଠୁ ଯାଇକି ସବସ୍କ୍ରାଇବ୍ କରିକି ଦେଖିପାରିବେ। ଠିକ୍ ଅଛି, ମୁଁ କିଛି ଆଡ଼ୁ ସାଡ଼ୁ କଥା କୁହେନି ସେହି ଚ୍ୟାନେଲ୍ରେ। ମୋର ଏତେ ନଲେଜ୍ ନାହିଁ କି ମୁଁ ପଣ୍ଡିତ ନୁହଁ, ଠିକ୍ ଅଛି, କିନ୍ତୁ ମୋର ଯେତିକି ଛୋଟିଆ ମୁଣ୍ଡରେ ଛୋଟିଆ ନଲେଜ୍, ଅଳ୍ପ ନଲେଜ୍, ତାକୁ ନେଇକି ଆଉ ବାକି ବହି ମୋତେ ବହୁତ ହେଲ୍ପ କରେ। ବହିରେ ଯାହା ଲେଖା ହେଇଛି ମୁଁ ସେଇଆ ହିଁ କୁହେ, ଅଯଥା କିଛି କୁହେନି। ଆଉ ଓଷା ପର୍ବ କେତେବେଳେ କ'ଣ ପଡ଼ିବ, ଗ୍ରହ ନକ୍ଷତ୍ର, ଏଇଥିରୁ ମୁଁ ଦେଖିକି ହିଁ କୁହେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ମାନେ ଲିଙ୍କ୍ ମୁଁ ଦେଇଦେଉଛି ସେ ଚ୍ୟାନେଲ୍ର, ଯାଇକି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତି ଭିଡ଼ିଓ ସେଥିରେ ଦେଖନ୍ତୁ। ଠିକ୍ ଅଛି, ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି। ଲୁଗାପଟା ଏଇଠି ପକେଇଛି, ଶୁଖିନି, ଅଧା ଅଧା ଶୁଖିଛି, ତ ଶୁଖିଲେ ଦେଖାଅଛି। ଆଉ ଠିକ୍ ଅଛି, ଏମିତି ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ବହୁତ ଭଲ ଲାଗୁଛି, ଆପଣଙ୍କ ସପୋର୍ଟ ପାଇଁ ବହୁତ ଖୁସି ଲାଗୁଛି। ତ ଚାଲ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଦେଖନ୍ତୁ ସୂର୍ଯ୍ୟ ଲାଲ ହେଇକି ତଳକୁ ତଳ ପଶି ଯାଉଛନ୍ତି। I think ଦେଖୁଛି। ଆମେ ବର୍ତ୍ତମାନ ପାଖ ପାର୍କକୁ ଯାଉଛୁ ଚାଲି ଚାଲିକା। ହେଲା ଗୁଡେଇ ଏଇଠି ଜିଦ୍ଦି, ମୋ ଦେହ ଭଲ ନାହିଁ ମନା କରୁଛି, ଜିଦ୍ଦି କରିକି ମୋତେ ନେଇକି ଆସିଛି ପାର୍କ। ଠିକ୍ ଅଛି, ଚାଲନ୍ତୁ ପାର୍କରେ ପହଞ୍ଚିବା, ତାପରେ ଦେଖୁଛି କ'ଣ କରୁଛି ମୋ ଝିଅ। ଏଇଟା ହେଉଛି ଆମ ରାସ୍ତା।
ଆମ ରାସ୍ତା ତ
ହଁ, ଠିକ୍ ଅଛି, ମୁଁ ଯାଇ ପହଞ୍ଚି, ଜଷ୍ଟ ପହଞ୍ଚିଗଲି ତ, ଗୋଟେ ମିନିଟର ରାସ୍ତା। ଧୀରେ ଧୀରେ ଧୀରେ। ଆଗୁଆ ଆଗୁଆ କ'ଣ ଯାଉଛୁ, ରହୁନୁ। ଚାଲ ମାଉସୀ, ଚାଲିବାକୁ ଆଇଛ।
ଘରେ।
ତ ତତ୍ପର ହେଇକି କେମିତି ଯାଉଛି ଦେଖୁନାହାନ୍ତି। ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି।
ପିଲା ଦୋଳି ଖେଳୁଛନ୍ତି ଆଉ ବଡ଼ମାନେ ସବୁ ବସିଛନ୍ତି। ଚାଲ ଝିଅ। ସିଏ କହୁଛି ସେଠି ବସେ। ଏଇଟା ହେଉଛି ଦୋଳ ମଣ୍ଡପ ଲକ୍ଷ୍ମୀ ସାଗରର। ଯେଉଁମାନେ ଦେଖିଥିବେ ନିଶ୍ଚିତ କମେଣ୍ଟ କରିବେ। ପାଣି ଦିଆହେଇଛି ଗଛରେ, ଲାଇଟ୍ ପୁରା ଦେଇଛନ୍ତି। ଏଇଟା ହେଉଛି ମେନ୍ ଗେଟ୍।
ଚାଲି କଥାଲୁ ଏତିକି ଆସିଲୁ ଆମେ ଖାଇଛୁ ଜୟ ଜଗନ୍ନାଥ ସ୍ୱାମୀ।
ତାପରେ
ମୋ ଜଜା ଚାଲି ଆଲେ, ମୋ ଜଜା ଚାଲି ଆଲେ।
ୱାଓ, ତାଳି ତାଳି। ହଉ, ଘରକୁ ଚାଲ ଯିବା। ବଢ଼ିଆ ଥଣ୍ଡା ହାୱା ଦଉଛି ଆଉ ସମସ୍ତେ ବସିଛନ୍ତି ଆସିକି, ଦେଖିପାରୁଥିବେ। ସେଇଠି ଦୋଳି ଖେଳୁଛନ୍ତି ପିଲାମାନେ। ତ ଠିକ୍ ଅଛି, ଆମେ ଚାଲ ଘରକୁ ଯିବା। ଘରେ ଗଲେ ପୁଣି ରୋଷେଇବାସ ହେବ। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଅଲରେଡ଼ି ଇଭିନିଂ ହେଲାଣି। ଟାଇମ୍ ମୁଁ କହିଦେଉଛି କେତେଟା। ହ୍ୟାଲୋ, ଟାଇମ୍ ହେଉଛି 6ଟା 54, ମାନେ 7ଟା ହେଲାଣି। ତ ଘର ପାଖରେ ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ବସିଛୁ। ମୋ ଝିଅ ଯିବାକୁ ରାଜି ହେଉନି, କହୁଛି ନା ଯିବାନି ଯିବାନି। ଜ୍ୟୋତି ଆଇଲା। ଜ୍ୟୋତି, ହାଏ କରିଦେଲୁ। ଆକୁ ଆପଣ ବହୁତ ଦିନ ପରେ ଦେଖିବାକୁ ପାଇଲେ, କାହିଁକିନା ସେ ଆଉ ଆସୁନି ହେଲା। ଆଉ ସ୍କୁଲ ଟ୍ୟୁସନ୍ ଯାଇଥିଲି ବୋଧେ, ଟ୍ୟୁସନ୍ରୁ ଫେରିଲା ତ ଏଇ ପାର୍କରେ ଦେଖା ହେଲା। ବୁଲିବାକୁ ଆଇଛୁ, ବସୁନୁ।
ଦେଖିଲି, ଆସିଲି।
ହେଲା ତ ଠିକ୍ ଅଛି, ଆମେ ଯାଉଛୁ ଘରକୁ ଯିବୁ, କାହିଁକିନା ବହୁତ ହେଲାଣି, ଆସିଲାଣି ବହୁତ ଡେରି।
କେତେଟାରେ ଆସିଲ କି?
ମିନିମମ୍ 6ଟା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ କରିଛନ୍ତି, ବଢ଼ିଆ ଲାଗୁଛି। ଦେଖିଲେ? ହଉ ଆସ ଯିବା। ଯିବାକୁ ଟୋଟାଲି ରାଜି ହେଉନଥିଲେ, ତାକୁ ଜବରଦସ୍ତି। ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ। ବେଲା ଦେଖିପାରୁଥିବେ, କ୍ଷୀର ପାଇଁ ଯାଉଛୁ। କ୍ଷୀର ଆଣିକି ଆସିଲେ ମୋ ଝିଅ ଖାଇବ। ଅଲରେଡ଼ି 9ଟା ପରେ ହେଲାଣି। ପାର୍କରୁ ତ ଆସିଲା ପରେ ବାସ୍ ମୋ ଝିଅ ଟିକେ ପାଠ ପଢ଼ୁଥିଲା। ଓଲଟା କ'ଣ ପିନ୍ଧୁଛୁ ଗୁଡ଼ିଆ? ଓଲଟା ପିନ୍ଧୁଛୁ ମାମା। ସେ ଗୋଡ଼ରେ ସେଇଟା, ସେ ଗୋଡ଼ରେ ସେଇଟା। ଠିକ୍ ଅଛି, ମୁଁ କ୍ଷୀର ଆଣିକି ଆସେ ହେରି। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି, ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।
ନୂଆ।
ଇଆଡ଼ ନେଇ କହୁନୁ।
ଟାଟା।
Bye bye.
Bye bye.
Good night.
Good night.
Good night କହୁନ।
Good